2 ବର୍ଷ ହେବ କୋଭିଡ ପାଇଁ ପୂଜା ଭସାଣି ବନ୍ଦ ଥିବାବେଳେ ଏ ବର୍ଷ ସରକାର ଅନୁମତି ଦେଇଛନ୍ତି ପୂଜା ଭସାଣି ପାଇଁ। ସାଲେପୁର ବ୍ଲକ ଜଗତପୁର ଥାନା ଅଞ୍ଚଳର ପୀରବଜାର ଖୁଦୁରୁକୁଣୀ ଭସାଣି କଥା ଗାଁ ଗାଁରେ ପ୍ରସିଦ୍ଧ। ଆଜି ବି ବଞ୍ଚି ରହିଛି ଖୁଦୁରୁକୁଣୀ ଓଷା। ଛୋଟ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଖୁଦୁରୁକୁଣୀ ଓଷା କରୁଥିଲେ। ଏଠାରେ ଗ୍ରାମର ସ୍ତ୍ରୀ ଲୋକମାନେ ବଡ଼ ଖୁଦୁରୁକୁଣୀ ମେଢ଼ କରି ପିଲାମାନଙ୍କ ଶୁଭ ମନାସି ପୂଜା କରିଥାନ୍ତି। ଏହି ମେଢ଼କୁ ବିସର୍ଜନ ବେଳେ ଗ୍ରାମର ସ୍ତ୍ରୀ ଲୋକମାନେ ପୂଜାର୍ଚ୍ଚନା କରି ସୁସଜ୍ଜିତ କରି ଭସାଣି ପାଇଁ ପଠାଇଥାନ୍ତି। ଅନେକ ମେଢ଼ ଗାଁ ଛାଡ଼ିଲା ବେଳେ ମଣିଷ ଦେହରେ ମା ମଙ୍ଗଳା ବିରାଜମାନ ହୋଇଥାନ୍ତି। ଏ ଭସାଣି 2 ଦିନ ଧରି ଚାଲେ। ପ୍ରଥମ ଦିନଟି ଗାଁ ପରିକ୍ରମା କରି ପୀରବଜାର ମେଲଣ ପଡ଼ିଆକୁ ଯାଆନ୍ତି। ଦ୍ୱିତୀୟ ଦିନ ମେଢ଼ ନମ୍ବର ଅନୁଯାୟୀ ଜଣେ ଜଣେ କରି ପଡ଼ିଆରୁ ବାହାରି ପାଣିକୁ ବିସର୍ଜନ ପାଇଁ ଯାଆନ୍ତି। ଚଳିତ ବର୍ଷ 10ରୁ ଅଧିକ ମେଢ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଜାଗାରୁ ଘଣ୍ଟବାଦ୍ୟ, ସିଂହବାଜା, ଏକାଧିକ ମ୍ୟୁଜିକ୍ ପାର୍ଟି ଆସି ମ୍ୟୁଜିକ୍ ପରିବେଷଣ କରିଥିଲେ। ବିଶେଷ ଆକର୍ଷଣ ରହିଥିଲା ଷଣ୍ଢ ଲଢ଼େଇ, ବୁଢ଼ାବୁଢ଼ୀ କଳି ଲୋକନୃତ୍ୟ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।